ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 93 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କ ବିୟୋଗରେ ଦେଶକୁ ଏକ ଅପୂରଣୀୟ କ୍ଷତି ହୋଇଛି। ଜଣେ ଦେଶଭକ୍ତ ଆଦର୍ଶ ନେତାଙ୍କୁ ହରାଇ ସାରା ଦେଶରେ ଶୋକାକୁଳ ବାତାବରଣ ସୃଷ୍ଟି ହୋଇଛି। ଏହାର ପ୍ରଭାବ କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ମଧ୍ୟ ଦେଖିବାକୁ ମିଳିଛି। ସାରା ସହର ଏହି ଖବର ଶୁଣି ସ୍ତବ୍ଧ ହୋଇଯାଇଛି। ପ୍ରିୟ ନେତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସ୍ଥାନୀୟ ରାଜବାଟୀ ସମ୍ମୁଖରେ ବିଜେପି କର୍ମକର୍ତ୍ତାଙ୍କ ପ୍ରୟାସରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗଦେଇ ନିଜ ପ୍ରିୟ ନେତାଙ୍କ ସଦ୍ଗତି କାମନା କରି ଦୀପ ପ୍ରଜ୍ୱଳନ ତଥା ନୀରବ ପ୍ରାର୍ଥନା କରିଥିଲେ। ଜୟପାଟଣାରୁ ଜଗମୋହନ ପଟ୍ଟନାୟକ, କଳାହାଣ୍ଡି ଟିଭି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ।